ଜଣେ ଜମିଦାରଙ୍କ ବଗିଚାରେ ଗୋଟିଏ ମାଳି ଥିଲା ଓ ତାଙ୍କ ସଭାରେ ଜଣେ ପଣ୍ଡିତ ରହୁଥିଲା। ଦୁହିଁଙ୍କର ବୁଦ୍ଧି ଏକ ପ୍ରକାରର ଥିଲା। ଗଛର କିପରି ଯତ୍ନ ନେବାକୁ ହୁଏ ତାହା ମାଳିକୁ ଜଣା ନଥିଲା ଏବଂ ଅନେକ ସଂସ୍କୃତ ଶ୍ଲୋକ ଜାଣି ସୁଦ୍ଧା ପଣ୍ଡିତଙ୍କର କାଣ୍ଡ ଜ୍ଞାନ ନଥିଲା। ଦିନେ ଜମିଦାର ବାବୁ ବଗିଚାକୁ ବୁଲି ଆସିଲେ। ମାଳି ତାଙ୍କ ଆଗରେ ଖୁବ୍ କାମ କରୁଛି ବୋଲି ଦେଖାଇ ହେବା ପାଇଁ ଚେଷ୍ଟା କଲା। ସେ ବିଚାର କଲା, ଗଛର ଡାଳରେ ଫଳ ଫଳେ ଆଉ ଫୁଲରୁ ଫଳ ହୋଇଥାଏ, ତେଣୁ ଡାଳ, ପତ୍ର ଓ ଫୁଲରେ ବେଶୀ କରି ପାଣି ଦେବା ଉଚିତ। ଏହା ଭାବି ଗୋଟି ଗୋଟି କରି ଫୁଲ, ପତ୍ର ଓ ଡାଳରେ ପାଣି ଛିଞ୍ଚିବାକୁ ଲାଗିଲା। ଜମିଦାର ତାହା ଦେଖି ତାକୁ କହିଲେ, ଆରେ ମୂର୍ଖ, ଫୁଲ, ପତ୍ର, ଡାଳରେ ପାଣି ଦେଲେ ଗଛ ବଞ୍ଚେ ନାହିଁ, ବରଂ ଫୁଲ, ଫଳ, ପତ୍ର ସଢ଼ି ଯାଇଥାଏ। ଗଛର ମୂଳରେ ପାଣି ଦିଅ, ତାହେଲେ ଗଛ ବଞ୍ଚିଯାଇ ଫୁଲ, ଫଳ, ପତ୍ର, ଡାଳ ସବୁ ବଞ୍ଚି ରହିବ। ଠିକ ସେହିପରି ଜମିଦାର ବାବୁ ମାଳିକୁ ଏହିପରି ଉପଦେଶ ଦେଇ ଘରକୁ ଗଲା ବେଳକୁ ଦେଖିଲେ ଯେ ତାଙ୍କ ସଭା ପଣ୍ଡିତ ମହାଶୟ ଅଶିକ୍ଷିତ ମାଳିଠାରୁ ମଧ୍ୟ ଆହୁରି ବଡ଼ ବୋକାମି କରୁଛନ୍ତି। କଣ କରୁଛନ୍ତି ନା, ପଣ୍ଡିତଜୀ ଆସନ ପକାଇ ବସି ଅଛନ୍ତି ଏବଂ ତାଙ୍କ ଆଗରେ କାନିକା, ପନିର ଆଦି ନାନା ପ୍ରକାରର ତରକାରୀ ବଢା ହୋଇଛି। ପଣ୍ଡିତଜୀ ଗୋଟି ଗୋଟି ଗୁଣ୍ଡା କରି ସେସବୁକୁ କାନରେ ଛିଦ୍ରରେ ଏବଂ ନାକର ଛିଦ୍ରରେ, ହାତ ଗୋଡ଼ ଉପରେ ରଖି ଓମ୍ କର୍ଣ୍ଣାଭ୍ୟାମ ସ୍ୱାହା, ଓମ୍ ନାସିକାଭ୍ୟାମ ସ୍ୱାହା, ଓମ୍ ଚକ୍ଷୁଭ୍ୟାମ ସ୍ୱାହା ଇତ୍ୟାଦି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ପଣ୍ଡିତଜୀ ବିଚାର କଲେ, ଆଖି, କାନ, ନାକ, ଗୋଡ଼ ଓ ହାତ ଇତ୍ୟାଦି ଇନ୍ଦ୍ରିୟମାନେ ସବୁ କାମ ତୁରନ୍ତ କରୁଥିବାରୁ ପୃଥକ ପୃଥକ ଭାବରେ ସେମାନଙ୍କୁ ଭୋଜନ କରିଦେବା ଉଚିତ ଏବଂ ମୁଖ ଗହ୍ୱରରେ ସବୁ ଖାଦ୍ୟ ଭର୍ତ୍ତି କରିବା ଅନୁଚିତ ଅଟେ। ମୂର୍ଖମାନେ ମୁଖ ବାଟରେ ବା ପାଟି ବାଟରେ ପେଟକୁ ଖାଦ୍ୟ ଦେଇଥାନ୍ତି। ମୁଁ ଯେତେବେଳେ ପଣ୍ଡିତ, ମୋର ଗୋଟିଏ କିଛି ବୈଶିଷ୍ଟ୍ୟ ଦେଖାଇବା ଉଚିତ ଅଟେ। ତେଣୁ ସେହି ପଣ୍ଡିତ ମହାଶୟ ନିଜର ଇନ୍ଦ୍ରିୟ ପୂଜା କରିବାକୁ ପଡ଼ିବ ନାହିଁ ଯଦି କୃଷ୍ଣ, ବିଷ୍ଣୁ, ଜଗନ୍ନାଥଙ୍କୁ ସନ୍ତୁଷ୍ଟ କରାଯାଏ। ସବୁ ଦେବତାଙ୍କ ପୂଜା କଲେ ନିତ୍ୟ ମଙ୍ଗଳ ହୁଏ ନାହିଁ, ମଙ୍ଗଳ ହୁଏ। ଏଥି ନିମନ୍ତେ ନିତ୍ୟ ମଙ୍ଗଳ ହେବା ପାଇଁ ବୋଲି ଶ୍ରୀକୃଷ୍ଣଙ୍କ ବା ବିଷ୍ଣୁଙ୍କର ଭଜନ କରିବା ଆବଶ୍ୟକ ଅଟେ। ଏବଂ ବିଷ୍ଣୁ ହିଁ ସବୁ ଦେବତାଙ୍କର ପ୍ରାଣ ବୋଲି ସେଇ ପ୍ରାଣକୁ ସମସ୍ତ ଆହାର ପ୍ରଦାନ କରିବା ଉଚିତ। ଯେଉଁମାନେ ଏକଥା ବୁଝି ନ ପାରନ୍ତି, ସେମାନେ ବହୁ ପରିଶ୍ରମ, ବହୁ ସାଧନ ଓ ବେଦ, ବେଦାନ୍ତ, ସ୍ମୃତି ପ୍ରଭୃତି ବହୁ ଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରି ମଧ୍ୟ ବୋକା ଅର୍ଥାତ୍ ବଞ୍ଚିତ ହୋଇଥାନ୍ତି। ଅତଏବ ମୂଳ ବସ୍ତୁ ଶ୍ରୀ ବିଷ୍ଣୁ ବା କୃଷ୍ଣଙ୍କର ହିଁ ସେବା କରିବା କର୍ତ୍ତବ୍ୟ ଏବଂ କୃଷ୍ଣଙ୍କ ଅଧୀନ ଦାସ ଜ୍ଞାନ କରି ଅନ୍ୟାନ୍ୟ ଦେବତାମାନଙ୍କୁ ସମ୍ମାନ କରିବା ଉଚିତ।